ନମସ୍କାର, ଷ୍ଟାର୍ଟ ଭିଲେଜ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ବ୍ଲଗ୍ ନେଇ ମୁଁ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ମୁଁ ସକାଳୁ ସକାଳୁ ପହଞ୍ଚି ଯାଇଛି କମଳ ସାର୍ଙ୍କ ଦୋକାନରେ। କମଳ ସାର୍ ବର୍ତ୍ତମାନ ତାଙ୍କ ମୁହଁକୁ ଲୁଚାଉଛନ୍ତି। ତା କାରଣ ବି ଅଛି। ତା କାରଣ ହେଉଛି ସିଏ ବର୍ତ୍ତମାନ 18 ବର୍ଷ ବୟସ ଭଳିଆ ଲାଗୁଛି ତାଙ୍କୁ, ବୁଝିଲେ? ପୁରା କଳା ମଚମଚ ଚୁଟି, ନିଶ କଳା ମଚମଚ। ତେଣୁ ସେ ଲାଜରେ ଢାଙ୍କୁଡ଼ି ଦେଲାଣି ଭିଡ଼ିଓ କରୁଛି ବୋଲି। ଆଉ ଠିକ୍ ଅଛି, ଯଦି ସେ ଦେଖିବା ପାଇଁ ଚାହୁଁନାହାନ୍ତି ଯଦି, ଆମେ କାହିଁକି ଜବରଦସ୍ତ ଦେଖେଇବୁ?
ହଁ, କାହିଁକି ତ ତାଳ ଦେଇ ଚାଲିବାକୁ ପଡ଼ିବ। ସମୟ ବଦଳୁଛି, ଆମେ ବଦଳିବା।
ସମୟ ବଦଳିବା ସହିତ ଆମକୁ ବି ମଧ୍ୟ ବଦଳିବା ପାଇଁ ପଡ଼ିବ। ସେ କମଳ ସାର୍ଙ୍କୁ ଆମେ କମଳ ସାର୍ ପାନ ଦୋକାନ ସାର୍ କାହିଁକୁ, କାରଣ ସିଏ ଜଣେ ରିଟାୟାର୍ଡ଼ ଟିଚର୍। ରିଟାୟାର୍ଡ଼ କଲା ପରେ ଆସି ଦୋକାନ ଗୋଟେ କରିଛନ୍ତି।
କରିଛନ୍ତି। ଗରିବ ଦୁଃଖୀ ଖାଲି।
ଗରିବ ନୁହେଁ, ଏନଗେଜ୍ ହେବ। ଏନଗେଜ୍ ହେଲେ ଦେହଟା ଠିକ୍ ରହିବ। ଏନଗେଜମେଣ୍ଟ ରହିଲେ ଦେହ ଠିକ୍ ରହିବ। ଆଉ ରିଟାୟାର୍ଡ଼ ପରେ ଘରେ ବସିଗଲେ ଦେହ ଅଧିକ ଖରାପ ହେବ, ନୁହେଁ କି? ବେପାର ଯାହା ହେଉଛି ହଉ, ସେଇଟା ବଡ଼ କଥା ନୁହେଁ। ତାଙ୍କ କହିବା କଥା, ବେପାର ଯାହା ହେଉଛି ହଉ, ଟିକେ ଏନଗେଜ୍ ରହୁଛି, ଖୁସି ଲାଗୁଛି ତାଙ୍କୁ।
ଲୋକଟା ବସିକି ଘରେ କିଛି ବୁଢା ହେଇଯିବେ।
ନା ନା, ଦୁଶ୍ଚିନ୍ତା ମୁଣ୍ଡ ପଶିବ।
ନା, ବସିନେ ଖରାପ। ଇଏ ତ ଘରୁ ଏଇନା ବାହାରି ଯା।
ମୁଁ ଏବେ ବାହାରୁଛି ଗାଁକୁ। ଗାଁରେ ମାଆଙ୍କୁ ନେଇକି ଛାଡ଼ିକି ଆସିବି। ଆଉ ତେଣୁ ଆସନ୍ତୁ ଯିବା ଆମ ଗାଁକୁ। ଫାଇନାଲି ଆସି ମୁଁ ଗାଁରେ ପହଞ୍ଚି ଯାଇଛି ଆମ ଘରେ। ମାଆଙ୍କୁ ନେଇକି ଯାଇଥିଲି, ବଡ଼ ସାହି ଥିଲେ ମା, ଆଉ ପେନସନ୍ ଉଠାଇବା ପାଇଁ ଯାଇଥିଲେ, ଫ୍ୟାମିଲି ପେନସନ୍। ଆଜି ତାଙ୍କୁ ନେଇକି ଆସିକି ଛାଡ଼ିଲି। ସେ ତ ରହିବା ପାଇଁ ନାରାଜ ପୁରା। ଗାଁ ତାଙ୍କର ଗାଁ ଭଲ ତ ତାଙ୍କର ଘର ସିଏ ଭଲ। ତେଣୁ ନାନୀ ଘରକୁ ଗଲେ ବି ସେ ଖାଲି କହିବେ, ଗାଁକୁ ଚାଲ, ଗାଁକୁ ଚାଲ। ବଡ଼ ସାହି ଗଲେ ମଧ୍ୟ ସେ କହିବେ, ଗାଁକୁ ଚାଲ। ଆଜି କାଲି ଗୁରୁବାର ଅଛି, ବୁଧବାର ଆଜି, ତେଣୁ ଲିପା ପୋଛା ସରିଲାଣି, ଝୁଣ୍ଟି ଦିଆଯିବ। ଧାନ କଟା ଚାଲିଛି, ବୁହା ବି ଚାଲିଛି। ସବୁ ଧାନ ବୁହା ହେଇକି ସବୁ ଆସୁଛି ଓ ପୁଣି ପୁଞ୍ଜି ଦିଆଯିବ ଏସବୁ। ଆହୁରି ଧାନ ଆସିନି, ଆସିବ। ଆଉ ଆମର ଇଏ ଆମ ବାଡ଼ି। ଇଏ ବାଡ଼ିରେ ଆମର ଏସବୁ ଚାଷ ହେଇଛି, କୁଶୁଳା ଚାଷ, କୁଶୁଳା ଶାଗ। ଏଇ ଦେଖନ୍ତୁ କୁଶୁଳା ଶାଗ, କୁଶୁଳା ଶାଗ ଏସବୁ ଯେଉଁ ଚାଷ ହେଇଛି, ଏସବୁ ଆର ମଞ୍ଜି ପ୍ରଡ଼କ୍ସନ୍ ହେବ। କୁଶୁଳା ସିଡ଼୍ସ ଯେଉଁ ଅଛି, ତା ପ୍ରଡ଼କ୍ସନ୍ ହେଇକି ବିକ୍ରି ହେବ। ଖତ କୁଶୁଳା ଯେଉଁଟା, ଖତ କୁଶୁଳା କୁହନ୍ତି, ଚକଡ଼ା କୁଶୁଳା କୁହନ୍ତୁ। ଇଏ ସବୁ ଫଳ ହେଇଯାଇଛି, ମନ୍ଦା ଚାଲିଛି, ଜହ୍ନି କଲରା ସବୁ ଲଗାଯିବ। ଏପଟେ ପଛପଟେ ସେପଟେ ବି ବାଡ଼ି ଅଛି। ଏପଟେ ଗଡ଼ିଆ, ଗଡ଼ିଆଟା ବି ଟିକେ ଦେଖିଦିଅନ୍ତୁ। ପଛପଟକୁ ଅଛି କଦଳୀ ବାଡ଼ି, ତା ପଟକୁ ପୁଣି ବିଲ ରହିଛି, ପଡ଼ିଆ ପଡ଼ିଛି ବିଲ। ଗଡ଼ିଆ ଶୁଖି ଆସିଲାଣି। ଏଇ ତ ଜୀବନ, ଗାଉଁଲି ଜୀବନ ଆମର। ଆଉ ଇଏ ହେଉଛି ଲିଚୁ ଗଛ। ଡାଲଚିନି ଗଛରେ ଦେଖନ୍ତୁ ଫୁଲ ହେଇଛି।
ଇଏ ଆମର ପୁଚି ନାନୀ, ମୋ ନାତୁଣୀ। ପୁଚି ନାନୀ, କେମିତି ଅଛ? ଆସ ଆସ ପୁଚି ନାନୀ, ଆସ ଆସ ପୁଚି ନାନୀ। ଓ ପୁଚି ନାନୀ, ଏଇଟା ପୁଚି ନାନୀ। Bye bye, bye bye. ଏବେ ମୁଁ ପଳେଇବି, କାରଣ ଅଫିସ୍ ଯିବାକୁ ପଡ଼ିବ। ଗାଁରେ ଦେଖାହେଲା ଆମର ବୁଲା ନନା, ସରୋଜ ଆଉ ରଙ୍ଗାଡ଼ିଆ ଗାଁର ଭାଗ୍ୟ ବାବୁ ସହିତ। ଆଉ ଭାଗ୍ୟ ବାବୁ ସହିତ ବହୁତ ଦିନ ହେଲା ଦେଖା ହେଇନଥିଲା। ଆଉ ଭାଗ୍ୟ ବାବୁ, କେମିତି ସବୁ ଭଲ ନା? ଏ କ'ଣ ସବୁ ବୋହିଲେ କ'ଣ?
ଏ କୁଣ୍ଡା।
କୁଣ୍ଡା। ଗାଈ ରଖିଛ? କେତେଟା ଗାଈ ରଖିଛ?
ଗାଈ 10ଟା କାନ୍ଦରେ ଅଛନ୍ତି, ଜର୍ସି।
ହଁ, ଆଚ୍ଛା, ଭଲ ଭଲ। ବୁଲା ନା, ଆଉ ସବୁ ଭଲ ନା?
ଭଲ। ଯାହା ହଉ, ଆମ ଗାଁର ଅନୁଭୂତି ଯେଉଁଗୁଡ଼ା ପୁରୁଣା ଜିନିଷ ସବୁ କେବଳ ପ୍ରଦୀପ୍ତ ବୋଧେ ଛୁଆ ପାଖରୁ ମିଳୁଛି। ତାପରେ ଏଇ ଯେଉଁ ଷ୍ଟାର୍ଟ ଭିଲେଜର ତରଫରୁ ତାକୁ ଧନ୍ୟବାଦ ଦେଉଛି। ବହୁତ ବହୁତ ଜିନିଷ ଏ ପାଖାପାଖି ଅଞ୍ଚଳର କିଛି ଯେଉଁ ଗୁପ୍ତ ଜିନିଷ ଯେଉଁଗୁଡ଼ାକ ଆମେ ଜାଣିନଥିଲୁ, ଜାଣିବା ପାଇଁ ଜାଣି ବି ପାରୁଛୁ ଭାଇ। ଇଚ୍ଛା
ଠିକ୍ ଅଛି, ସେଇ ଆଶୀର୍ବାଦ ଆପଣଙ୍କ ମୋ ଉପରେ ଥାଉ, ଷ୍ଟାର୍ଟ ଉପରେ ଥାଉ।
କିଛି ଆଶା ରଖିଛୁ ଯେ ସେ ଟିକେ ଆଉ ଟିକେ ପୂର୍ଣ୍ଣାଙ୍ଗ ସେ କରିକି ସବୁ ଯେତେ ଜାଣ ଆମକୁ ଷ୍ଟାର୍ଟ ଭିଲେଜର ତରଫରୁ ଟିକେ ଜଣାନ୍ତୁ।
ଏଇ ତ ଆମ ଗାଁ ଜୀବନ, ଏଇ ଗାଁ ଜୀବନକୁ ଆମେ ଦେଖେଇବା। ଆମେ ଗାଁରେ ରହିଛୁ, ଗାଁ,ମାଟି ମା। ଏଇ ଗାଁ ହେଉଛି ଆମର ମାଟି, ଏଇ ଗାଁ ହେଉଛି ଆମର ମା।
ଖୁଣ୍ଟା ବ୍ଲକ।
ଆକୁ ଆମେ ଭୁଲିଗଲେ ଆମେ ସବୁ କିଛି ଭୁଲିଯିବା, ନୁହେଁ କି?
ବର୍ଷାଇ ବ୍ଲକ।